48 ହେଇଗଲାଣି ଏବେ। ପିଜୁଳି ଗଛ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମସ୍ତ ଲାଗୁଛି ପୁରା। ମାଙ୍କଡ଼ ମାନେ ସକାଳୁ ଆସିକି ଡାଳ ଫାଳ ସବୁ ଭାଙ୍ଗି ଦେଇଛନ୍ତି। ଆଉ ପିଜୁଳି ବି ହେଇଥିଲା, ବଡ଼ ବଡ଼ ପିଜୁଳି ହେଇଛି। ଆଉ ବର୍ଷା ଝିପଝିପ୍ ପକେଇଲାଣି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଟିକେ ହେଇପାରୁନି, ଟିକେ କାମ ରହିଯାଉଛି। ଏବେ ଘରକୁ ଯାଇଥିଲି, ଜଷ୍ଟ ଆସି ପହଞ୍ଚିଲି ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ ହେଲା। ଛାତ ଉପରୁ ଜଷ୍ଟ ଆସିଲି ତ ବର୍ଷା ଆରମ୍ଭ ହେଇଗଲା। ଆଉ ମୁଁ ଆସିଲା ବେଳେ ବର୍ଷା ହେଉନଥିଲା। ଆଉ ଏ ବର୍ଷା ପାଗକୁ ଟିକେ ଯଦି ପକୁଡ଼ି ମାଡ଼ ହୁଅନ୍ତା, ଆହୁରି ମସ୍ତ ଲାଗନ୍ତା। ଛାତ ଉପରୁ ଯେତେବେଳେ ଆସିବି, ଫୁଲ ଗଛର ଦେଖିଲେ ମୋ ମନ ଶାନ୍ତି ହେଇଯାଏ। ଦେଖୁଛନ୍ତି, ପୁରା ୟେଲୋ କଲର୍, ପୁରା ମସ୍ତ ଲାଗୁଛି। ବର୍ଷା ହେଉଥିବ, ପକୁଡ଼ି ଟିକେ ହଉ, ବରା ଟିକେ ହଉ, ତା ଟିକେ ଯେଉଁ ଆଳୁ କଷା ହଉ, ସିଏ ଖାଇବା ଟିକେ ଅଲଗା ପ୍ରକାର ମଜା ଥାଏ ଭାଇ। ଆଉ ବର୍ଷା ବି ପକେଇଲାଣି, ଜଲ୍ଦି ଯିବା, ନହେଲେ ଓଦା ହେଇଯିବି ପୁଣି। ଜଲ୍ଦି ଯିବା, ନେଇକି ଆସିବା ଆଉ ପକୁଡ଼ି ଟିକେ କରିବା। ବିଶେଷ କରି ଘର ବ୍ଲଗ୍ ବହୁତ ଦିନ ହେବ ଆସିନି, ପଛରେ ଚାଲିଛି ଭାଇ ମେସିନ୍ଟା। ଏବେ ବଜାର ଯିବା, ଜିନିଷପତ୍ର ନେଇକି ଆସିବା, ଆସିଲେ ତାପରେ ସବୁ କଥା ହେଉଛି ଆପଣଙ୍କ ସହିତ। ଯେ ସୋମବାର ଦିହସାହି ଆଜି ହାଟ, ସବୁ ଲୋକମାନେ ଯାଉଛନ୍ତି ସବୁ ପନିପରିବା କିଣିବାକୁ। ଆଉ ରାସ୍ତା ଯାହା ଖରାପ ଖରାପ ଥିଲା, ଆଜି ସେ ସାଇଡ଼୍ ଯାହା ମାଟି ପଡ଼ିଗଲା, ଆହୁରି ଭାଇ କାଦୁଅ ହେଇଗଲା, ଆଉ ଗାଡ଼ି ଠିକ୍ସେ ଚଲେଇ ହେଉନି। ପାଗଟା ଦେଖିଲେ କୁଆଡ଼େ ଦେଇଛି ଭାଇ, ମୁସ୍କିଲ ପାଗ ଦେଇଛି। ଖାଲି ଗରମ ଗରମ ଜିନିଷ ଖାଲି ଖାଇବ। ନାଦିଲା ଆଉ ବର୍ଷା ନାଦିଲା ଆଉ ଯାହା ହଉ, ଲୋକମାନେ ଟିକେ ଶାନ୍ତିରେ ଶୋଇବେ। ଇଏ ଲାଇନ୍ଟା ରହିବା ଦରକାର। ଖରା ହେଉନି କିନ୍ତୁ ଗୁଳୁଗୁଳିଆ ଅଛି, ଘର ଭିତରେ ଗରମ ଲାଗୁଛି। ନାଦିଲା ନାଦିଲା, ବର୍ଷା ଲାଗିଲା। ଏ ବର୍ଷାରେ ଓଦା ହେଲେ ଭାଇ ମସ୍ତ ଲାଗିବ ପୁରା। ପାହାଡ଼ିଆ ଅଞ୍ଚଳକୁ ଯିବ, ଗୋଟେ ପାହାଡ଼ ପାହାଡ଼ ହେଇଥିବ, ଗଛ ପତ୍ର ହେଇଥିବ, ସେଠି ବୁଲାବୁଲି କରିବା ମସ୍ତ ଲାଗିବ ଏଇ ବର୍ଷା ଟାଇମ୍ରେ। ମୋତେ ଆମ ଛାତ ଉପରେ ସିନ୍ଟା ସଦାବେଳେ ମୋତେ ଭଲ ଲାଗେ। ମୁଁ ଯେତେବେଳେ ଯିବି, ଆଗ ଛାତ ଉପରୁ ବ୍ଲଗ୍ଟା ଆରମ୍ଭ କରିବି ମନ, ତାପରେ ଯୁଆଡ଼େ ଯିବା କଥା ଯିବି। ଏବେ ମୁଁ ଚୁଲି ମୁଣ୍ଡକୁ ପଳେଇ ଯାଇଛି। ଆମର ତ ଚୁଲି ରୋଷେଇ ଶାଳ ଆମର ଏଇଟା। ବାସ୍, ଦେଖିପାରୁଥିବେ, ଟିକେ ବାଗେଇ ଲାଇଟ୍ ଫାଇଟ୍ ଲଗେଇ, 100 ପାୱାର ବଲ୍ ଲାଗିଛି, ଆଉ ଟିକେ ଆମର ପାୱାରଫୁଲ୍ ବଲ୍ ଲଗେଇକି ଏଠି ପ୍ରୋସେସଟା ଆରମ୍ଭ ହେବ। ଏଠି ଜାଳ ଫାଳ ସବୁ ଥୁଆ ହେଇଛି। ନାଇଁ, କ'ଣ ପ୍ରୋସେସ୍ ଷ୍ଟାର୍ଟ ହେବ ନା ନାଇଁ? ଆଉ ତମେ ଟିକେ ହାତ ନ ବାଜିଲେ ହେବ। ପୁରୀ ଯାଇଥିଲି, ପୁରୀ ଭୋଗ ନେଇକି ଆସିଥିଲି। ଏଇଟା ଫେଣି ଖାଇନଥିଲି, ଆଉ ଆଇଁଷ ଫାଇଁଷ କାଲି ଖାଇ ଦେଇଥିଲି, ମୁଁ ଖାଇଦେଲି। ସିପିଗଲାଣି ଆଉ ମଟ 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 ଲାଗୁଥିବ, ବଢ଼ିଆ ଲାଗିବ ଖାଇବାକୁ। ସିପିଗଲେ ଜିନିଷ ଭଲ। ଏବେ ବର୍ତ୍ତମାନ ଛାତ ଉପରୁ ଆସିଛି, ଜୁଆଣି ପତ୍ର ନେଲେ ସେ ଆମର ପଡ଼ିବ, ଆମର ପକୁଡ଼ିରେ ପଡ଼ିବ। ଏବେ ଆସିଛି ମୁଁ ଜୁଆଣି ପତ୍ର ନେବା ପାଇଁ। ବର୍ଷା ଦିନ ଜୋର ହେଉଛି। ଏ ତାରଟା କେମିତି କ'ଣ ଅବାଗିଆ ରହିଛି, ଡେଇଁକି ଯିବାକୁ ପଡ଼ିବ। ଓଦା ହେଇଗଲି ମୁଁ। ଆଉ ଦେଖନ୍ତୁ, ବର୍ଷା ସିନ୍ଟା ଦେଖିଲେ ଭଳିଆ ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି ଭାଇ, ମୁସ୍କିଲ ଦେଖାଯାଉଛି। ଏଇ ହେଲା ଜୁଆଣି ଗଛ ଆମର। ଏଇଥିରୁ ପତ୍ର ନେଇ ଦୁଇଟା ପକେଇଦେଲେ ପକୁଡ଼ି ଦେହରେ ରେଡ଼ି। ଆଉ କ୍ୟାମେରା ଓଦା ହେଇଗଲା। ଏବେ ବର୍ତ୍ତମାନ ପୂଜା କାଟୁଛି ଆଳୁ। ଏ ଯେଉଁ ଜୁଆଣି ପତ୍ର ନେଇ ତୋର ଏଇଠି ପକେଇ ଦିଆ ଏଥିରେ।
ନାଇଁ।
ଏଠି ଧୋଇ ଦେଇଛି ମୁଁ।
ଗୋଟେ ଜାଗାରେ ରଖିଥାନ୍ତ।
କୋଉଠି ରଖିବି? ନାଇଁ, ରକ୍ତ ତ ବାଗେଇ ରଖ। ଲାଇଟ୍ ବ୍ୟବସ୍ଥା ଟିକେ କରିଦେବା। ଏଇଟା 100 ପାୱାର ବଲ୍ ଠିକ୍ସେ ଜଳୁନାହିଁ। ଭିଡ଼ିଓ କରେ, ଏଇ ଲାଇଟ୍ଟା ମୁଁ ୟୁଜ୍ କରେ। ଅନ୍ଧାର ହେଲେ ଏଇ ଲାଇଟ୍ଟା ୟୁଜ୍ କରେ, ପୁରା ତୋପ ଭଳିଆ ଜଳେ ଏଇଟା। ଟିକେ ଗୋଟେ ଲଗେଇ ଦେଇଛି, ଆପଣ ଦେଖନ୍ତୁ। ଏ ଦେଖୁଛନ୍ତି, ପୁରା ତୋପ ଇଏ, ପୁରା ହାଇ ପାୱାର ବଲ୍, ପୁରା ଦିନ ତ। ଆଉ ଚାଲନ୍ତୁ, ସେଇଠି ଲଗେଇଦେଲେ ତାକୁ ବି ଲାଇଟ୍ ଟିକେ ହେଇଯିବ, ମାନେ ଦେଖିବାକୁ ଭିଜିବିଲିଟି ପୁରା କ୍ଲିୟର ହେଇଯିବ, ଆଉ ମୋତେ ବ୍ଲଗିଂ କରିବା ଭଲ ହେବ। ବାସ୍, ଓ ପୁରା ରେଡ଼ି। ଆଉ ଚାଲ, ଏବେ ବର୍ତ୍ତମାନ ଆଳୁ ଫାଳୁ ସବୁ କଟା ହେଇଯାଇଛି। ଏବେ ତାକୁ ଯୋଗାଡ଼ି ଦେଇଦେଇଛି ମୁଁ ଇଏ ସବୁ। ଏଇଟା ହେଲା ବେସନ ଆଉ ଜୁଆଣି ପତ୍ର, ଅଦା। ଏବେ ରସୁଣ କ'ଣ ନେଇଯାଇଛୁ?
ତମେ ଆଣିକି ଦେଇଛ, ମୁଁ ନାଇଁ, ମୁଁ କହିଲି ପିଆଜ ଆଣ, ରସୁଣ ନୁହଁ।
ତୁ ମୋତେ କହିଲେ ମୁଁ ସେଇଟା ଆଣିଛି।
ତମେ ଲଙ୍କା
କ'ଣ ପିଆଜ ରସୁଣ ଅଦା କହିଦେଇଛୁ ଟୋଟାଲି ବୋଧେ ଆଡ଼୍ କରିକି ଆଉ।
ଭଗବାନଙ୍କ ଚିକେନ।
ତାପରେ ଏଇଟା ଅଛି ଭୃସଙ୍ଗ ପତ୍ର। ଏଇଟା ଆପଣ ଜାଣିଥିବେ, ଏଇଟା ଆଳୁ ଆଉ ନା। ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଏଇଟା ତ ଆପଣମାନେ ଜାଣିନଥିବେ, ଏଇଟା ହେଲା ଆଳୁ।
ଆପଣମାନେ ଦେଖିନଥିବେ।
ହଁ, ଜାଣିନଥିବେ, ଆଉ ଜଣେ ଜଣେ କହୁଛନ୍ତି ଦେଖିନଥିବେ। ଯାହା ଚାଲିଛି ଆଉ ସିଷ୍ଟମ୍ ଆମର। ଆଉ ଚୁଲି ଏବେ ତ ଲାଗିନାହିଁ, ମାମୁଁ କହିବେ ଚୁଲି ଲଗେଇଦେବେ ଆଉ।
ମୁଁ ଲଗେଇଦେବି କାଟି ସାରି।
ଇରେ ପୂଜା, ସେଠି ଆମର ଉଠା ଚୁଲି ଅଛି, ଉପରେ ନେଇ ଚିକେନ୍ ଫିକେନ୍ କଲେ ହୁଅନ୍ତାନି? ହଁ, ଚାଲ ଉପରୁ ନେଇଯାଇ ଏଇଟା ରଖିଦେବା ଉପରେ।
ରେଡି ତ ଉପରୁ ଦରକାର ପଡ଼ିଲେ ନବା ନା, କାହିଁକି?
ଉପରେ ଆମର ନେଇଯିବା ଟିକେ ଚିକେନ୍ 250 ନେଇ ଆସିଲେ ତୋର ମୋର କଷିକି ଖାଇଦେବା। ହଁ।
ରବିବାରେ ପକୋଡ଼ା ଟିକେ କରିଦବା।
ହଁ, ରବିବାର କାହିଁକି?
ଖାଇବିନି ବା। ମୁଁ ଯୋଉ ଏଇ ଏକ ଯୋଉ କେତେ 22 ତାରିଖରୁ।
ଶ୍ରାବଣ ମାସ ଆସିବ? 22 ତାରିଖ ଶ୍ରାବଣ ମାସ ପଶିବ।
ହଁ, 11 ଯୋଉ 21ରେ ପୂର୍ଣ୍ଣିମା ଅଛି, 22ରୁ ଷ୍ଟାର୍ଟ ଆଉ ସୋମବାର ମୁଁ ପାଣି ଢାଳିବି।
ବୋଲବମ୍ କେବେ ମୋ ଲାଇଫରେ ଯାଇନି, ଜାଣିଛୁ ତ?
ଭଲ।
ମୁଁ ଭାବୁଛି, ସୁଶୀଲ କହୁଥିଲା ବୋଲବମ୍ ଯିବା ପାଇଁ, ଦେଖିବା କ'ଣ ହେଉଛି। ଭଗବାନ ଯଦି ଡୋରି ଲାଗିବ ତାହେଲେ ବୋଲବମ୍ ଯିବି। ଆଉ ପ୍ରତିବର୍ଷ ମୁଁ ଢାଳେ ଆମର ଶନିଙ୍କ ଠେଇ ପାଣି ଢାଳେ। ତୁ ଢାଳୁ ତ?
ହୁଁ।
ମୁଁ ପ୍ରତିବର୍ଷ ଶନିଙ୍କ ଠେଇ ପାଣି ଢାଳେ। ଦେଖିବା ବୋଲବମ୍ରେ ଲାଗୁଛି, ଯଦି ଡୋରି ଲାଗିବ ବାବାଙ୍କର, ପାଣି ଢାଳିବା। ଆଉ ବର୍ଷା ଦିନ ଠିକ୍ ଟାଇମ୍ରେ ହେଇଛି ପୁରା। ଏଇ ବର୍ଷା ପାଗକୁ ପକୁଡ଼ି ଟିକେ ଆଉ ଚାହା ଟିକେ ନା ଖାଇକି ଆଉ କିଛି ଦରକାର ନାହିଁ। ଆଉ ରୁଟି ପଟେ ଖାଇବ, ଇଚ୍ଛା କଲେ ରୁଟି ଖାଇବ, ନହେଲେ ନାହିଁ। ଆଉ ମୁଁ ଆକ୍ଚୁଆଲି ତେଲ ଜିନିଷ ବେଶୀ ଖାଏନି। ତେଲ ଆଉ ଚାହା ଆଉ ପକୁଡ଼ି ଫକୁଡ଼ି, ତେଲ ଜିନିଷ ପ୍ରାୟ କମ୍ ଖାଏ। ମୁଁ ଯେଉଁଟା ଖାଏ, ଇଟିଲି ହଉ, ବରା ହଉ, ଯାହା ଏକାଥରେ ଭିଡ଼େଇ ଖାଇଦିଏ। ମାନେ ତାପରେ ଆଉ ନେକ୍ସଟ ଜିନିଷ ଆଉ କିଛି ଖାଇବିନି, ସେଇଭଳିଆ ଜିନିଷ ଏମିତି ଖାଇବି। କ'ଣ କହିଲୁ?
ଇପି।
ଆଉ ଇପିଟା ଥରେ ଦେଇଥିଲୁ ତୁ ଆଉ।
ମୁଁ ଥରେ ଦେଇଥିଲି, କେଇଥର ତ ବନେଇଲେ।
ନାଇଁ, ଯୋଉ ଏବେ ଯୋଉ ଦେଇଥିଲୁ ରିସେଣ୍ଟଲି।
ସେଇଟା ଭଲ ହେଇଥିଲା।
ଭଲ ହେଇଥିଲା, ଦେଲା, ମୁଁ ଖାଇଦେଲି ଆଉ ଲୋଭରେ। ଆଉ ଥାଳି ଦେଲା, ମୁଁ ଖାଇଦେଲି। ଆଉ ଭାଇ, ରାତିରେ ଯୋଉ ଭଳିଆ ଯାହା ପେଟ ହେଲା ଆଉ କହିବିନି ଭାଇ, ଲାଟ୍ରିନ୍ ଦୌଡ଼ିଛି ଖାଲି ଆଉ।
ନାଇଁ, ସେଇଟା ଇପିଟା ବହୁତ ଦିନର ବୋଧେ ହେଇଯାଇଥିଲା, ଆମେ ଏକ୍ସପାୟରି ଦେଖିନଥିଲେ କି?
ଆକ୍ଚୁଆଲି ଇଏ ଏକ୍ସପାୟାରି ବି ଦେଖିନି, ଆଉ ମୋତେ ଦେଲା। ଇଏ ତ ଇଏ ନିଜେ ବନେଇଛି ନା, ମୁଁ ଆଉ ଦେଖିନି। ମୁଁ ଯେକୌଣସି ଜିନିଷ ଆଣେ, ଏକ୍ସପାୟାରି ଆଗ ଦେଖିବୁ, ତାପରେ ଯେକୌଣସି ଜିନିଷ ଆଣେ, ହଳଦୀରୁ ଆରମ୍ଭ କରିକି ଜିରା ପର୍ଯ୍ୟନ୍ତ ଯାହା ଆଣିବି ଏକ୍ସପାୟାରି ଦେଖିକି ଆଣିବି। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଳୁଟା ପୁରା ବଢ଼ିଆ କ୍ଲିନ୍ ଆଗରେ ଧୁଆ ହେଇଯାଇଛି। ଏବେ ପହିଲା ଆମର ଭୃସଙ୍ଗ ପତ୍ର, ଆଗରୁ ପକାଇ ଦେଇଥିଲେ। ଏଇଟା କ'ଣ?
ସେଇଟା କ'ଣ?
ଜୁଆଣି ପତ୍ର। ମନେ ରହୁନି ତୋର। ବାସ୍, ଦେଖିପାରୁଥିବେ। ବାସ୍, ତାକୁ ଟିକେ ଗୁଡ଼ୁରୁ ଗୁଡ଼ୁରୁ କରିଦେବା ଟିକେ। ମାଇଁ ଏବେ ଠାକୁର ପୂଜୁଛନ୍ତି, ସନ୍ଧ୍ୟା ଟାଇମ୍ ଦେଉଛନ୍ତି, ଏବେ ସନ୍ଧ୍ୟା ଦିଆହେଉଛି ଏବେ। ବାସ୍, କେଉଁଟା ପକାଉଛୁ ଏଇଟା?
ଆଗଟା।
ଆଗଟା ଅଧେ ପକା। ଏବେ ପଡ଼ିଲା ବେସନ।
ଏଇଟା ଭଲ ସେଦିନ ହେଇଥିଲା କିନ୍ତୁ।
ଭଲ ହେଇଥିଲା ଏଇଟା। ସେ ଗ୍ୟାରେଣ୍ଟି ଦେଇଥିଲା ଆଉ।
କାହିଁ କହିଲ, ଏଇଟା ମାନେ ଯେତିକି ମାନେ ସିଏ ମାନେ ଅଲଗା ଇଏର ଯେତିକି ଦଉଛି, ସେ ଟିକେ ଅଧିକାଂଶ ଆର ଟିକେ ଭଲ ରହୁଛି।
ମୋଟା ଅଂଶ ଟିକେ।
ମତେ ନୁହେଁ, ଟିକେ ଅଧିକା ଦଉଛି।
ମାନେ?
ଆର ଟିକେ ମାନେ ସଫିସିଏଣ୍ଟ ମାଲ ଦେଲା।
ସଫିସିଏଣ୍ଟ ମାଲ ମାତ୍ର କ'ଣ 500ଠୁ ଅଧିକା ଦେଇଦେଇଛି?
ଲାଗୁଛି 500ରୁ ଅଧିକା।
ଏ ସେ କ'ଣ ତା ହାତରୁ ଦେବ?
ନାଇଁ, ଏଇଟା ଦେଖୁନ ବହୁତ।
ବାସ୍, ଆପଣ ଦେଖିପାରୁଥିବେ, ମୁଁ ଏବେ କୁକିଂରେ ବ୍ୟସ୍ତ।
ଫ୍ରେଞ୍ଚ ଫ୍ରାଇଜ୍।
ଆମର ପୂଜା ଆମର ହୋଟେଲ ମ୍ୟାନେଜମେଣ୍ଟ କରିଛି। ଅଳ୍ପ ଦେବୁ। ଆଁ, ବାସ୍, ଏଟା ଗୋଳିବାକୁ ଟିକେ ଅସୁବିଧା ହେଉଛି ବି।
ସେ ହବ ହବ ଟିକେ, ସେ ଫାଷ୍ଟ
ମ୍ୟାରିନେସନ୍ କରିବାକୁ। ଏବେ ବର୍ତ୍ତମାନ ଅଦା କଦୁକଷରେ ଅଇକା ପୂଜା ଛେଲିକି ଆ ଦେହରେ ପକାଉଛି। ପକେଇଲେ ଟିକେ ଅଦାର ବାସ୍ନା ରହିଲେ ଟିକେ ଭଲ ଲାଗିବ ଆଉ।
ଅଦାର ବାସ୍ନା କ'ଣ ଆମର ଗୁରୁବାର, ମୋ ବୋଉ ଖାଇବ ନାହିଁ।
ଟେଷ୍ଟ ଟିକେ ବଢ଼ିଯିବ ଆଉ। ପିଆଜ ରସୁଣ।
ହଁ, ତା ପାଇଁ ଆଗ ଏଇଥିରେ ଟିକେ ସାଧା, ଏଇଥିରେ ଆମେ ଆଗ ବନେଇକି ଛାଡ଼ିଦବୁ, ତାପରେ ପିଆଜଟା କଟା ହେଇକି ପଡ଼ିବ।
ପିଆଜ ବାଲା ଆଉ। ଆଚ୍ଛା।
ଛାଣି ସାରିଲା ପରେ।
ତୁ ପିଆଜ ବି କାଟିନୁ, ଥୁଆ ହେଇଛି।
ସେ ଥୁଆ ହେଇଛି, ସେ କଟା ହବ, ରୁହ, ମୁଁ ଏତେ ଆଗ କରିଦିଏ।
ବଢ଼ିଆ ସେ ଅଦା ଟିକେ ଅଧିକା ହେଇକି ପକା, ଅଦାଟା ଦେହକୁ ଗଲେ ବି ବଢ଼ିଆ। ଏବେ ବର୍ତ୍ତମାନ ଚାଲିଛି ମୋର କାମ, କରେଇ ବସେଇ ଦେଇଛି ଏବେ ବର୍ତ୍ତମାନ ପୂଜା। ଆଉ ଆପଣ ଦେଖିପାରୁଥିବେ ଚୁଲି ଲାଗିନି ନା, କରେଇ ବସିଛି, ଚୁଲି ଲାଗିନି। ସଲ୍ଟ ପକେଇଛୁ?
ନା।
ପକେଇନୁ? ସଲ୍ଟ ପକଉନୁ।
ଖାଇଲା ବେଳେ ପକେଇବା।
ହେ, ଆ ଦେହରେ ପକେଇବୁ ନା ଖାଇଲା ବେଳୁ ପକେଇବୁ?
ହୁଁ।
ଇଏ କି ସିଷ୍ଟମ ତୋର? ତୁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରୁଛୁ, ସବୁ ଜାଣିବା କଥା, ତାପରେ ତାପରେ ପକେଇବା କଥା।
ତାପରେ ତାପରେ ତମେ ଆଣିନ।
ବାସ୍, ଆଉ ଦେଖିପାରୁଥିବେ ପୁରା ଆରମ୍ଭ ହେଇଯିବ ଆଉ ଟିକେ ପରେ ତ କରେଇରେ ତେଲ ପଡ଼ିଲା ପରେ। ପ୍ରୋସେସ୍ ଠିକ୍ ଅଛି ତ ମୋର?
ହୁଁ।
ହଁ ନା କ'ଣ ବା?
ଠିକ ଅଛି, ଖାଲି ଟିକେ ମୁଁ କହୁଛି ଖାଇଲା ବେଳେ ଲୁଣ ପକେଇଦେବାଟା ଭଲ।
ହୁଁ, ସଲ୍ଟ ପକା ନା, ନହେଲେ ହବ ନାହିଁ। ସଲ୍ଟ ପକା। ଏବେ ବର୍ତ୍ତମାନ ପୂଜା ପକେଇ ଦେଇଛି, ଏବେ ଲଙ୍କା ଗୁଣ୍ଡ ପକେଇ ଦେଇଛି, ତା ସହିତ ସଲ୍ଟ ପକେଇ ଦେଇଛି। ଏବେ ମୁଁ ମିକ୍ସ କରିଦେବି ତାକୁ। ଆଉ ଚାଲ, ଚୁଲି ଲାଗିଗଲା। ପୂଜା, ତୁ ବୋଧେ ପ୍ରଥମ ଥର ଲଗେଇଥିଲୁ ଚୁଲି ଆଜି?
ନା।
ହଁ।
ଆଗରୁ ଲଗେଇଛି କେତେଥର।
କେତେଥର ଲଗେଇଛୁ? ଦୁଇ ତିନି ଥର ଲଗେଇଥିବୁ।
ନା ନା, ବହୁତ ଥର ଲଗେଇଛି।
ମୁଁ ଚୁଲି ଲଗେଇବା କେବେ ଦେଖିନି, ସତ କଥା କହୁଛି ମୁଁ ଏଇଟା।
ତମେ ଦେଖିନ, କିନ୍ତୁ ମୁଁ ଲଗେଇଛି।
କାଇଁ ତ ବୋଉ ତ ସଦାବେଳେ କୁହେ ମୋ ଝିଅ ଚୁଲି ଲଗେଇ ପାରେ ନାହିଁ।
ପୁରା ମିଛ କଥା।
ମିଛ କଥା? ମାଇଁ ଆସିଲେ ପଚାରି ଆଉ।
ପଚାରେ। ଚୁଲି ଲଗାଏନି।
ପୁରା ତେଲଟା ପୁରା କଟ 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 କରିଦଉଛନ୍ତି, ଟକ୍ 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 ପାଣି ଯୋଉ ପକାନ୍ତିନି।
ହଁ।
ଯେଉଁ ଚଟ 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 ଆବାଜ ହୁଏ, ସେମିତି ଆବାଜ ପକେଇବୁ। ତାପରେ ଏତେ ସବୁ ଗୁଳିଆ ଘାଣ୍ଟିଆ ହେଇକି ଅଛି, ତାପରେ ଆରମ୍ଭ ହେବ। ତାପରେ ଟିକେ ଚାହା ଆଜି ଟିକେ ମୁଁ ପିଇବି।
ହଉ।
ଟିକେ ବଢ଼ିଆ ସେ ଚାହା ବନେଇବ ଆଜି ପୂଜା।
ହୁଁ।
ତୁ ନିଜେ ବନେଇ, ତୁ ଆଉ କାହାକୁ କହିବୁନି।
ହଉ।
ତୁ ଇପି ହଉ କି ତୁ ଟିକେ ଆଳୁ ପରଟା ମୋତେ କରୁନନ୍ତୁନି।
ଓ,
ଆଳୁ ବହୁତ ଦିନ ଖାଇନି ବିଦ୍ୟାରଣ ଏ ମାନେ କେତେ ଦିନ ହେବ? ମତେ ମିତା ମଉସା ଆସିଥିଲେ, ମୋତେ କରିଦେଇଥିଲେ।
ମୁଁ ବି ଖାଇନାହିଁ, ମୁଁ ବି ଖାଇନି।
ମିତା ମାଉସୀ ଯେତିକି ଆସିଥିଲେ ସେତିକି ଆମେ କରିକି ଖାଇଛେ।
ମତେ ଆସେ ନାହିଁ ମାନେ ମାନେ ପରଟା ଆଳୁ ଯୋଉ ପୁରଟା କରିକି ରଖନ୍ତି, ସେଇଟା ଆସେନି ମତେ।
ଆଳୁ ପରଟା। ଆଉ ସେଇଟା ମୋତେ ବଢ଼ିଆ କରି ଆସେ। ସେଇଟା ପୁରା ସବୁଠୁ ସୁଜା ହେଲା ସେଇଟା।
ମାନେ ଯୋଉ ନା, ବେଲିଆଟା ଆହୁରି କଷ୍ଟ, ଫାଟିଯାଏ।
ହଁ, ଫାଟିବ କାହିଁକି?
ଫାଟିଯାଏ।
ଓହ, ଏବେ କ'ଣ ଏମିତି କ'ଣ ଧୂଆଁ କଲୁ, ପୁରା ନିଆଁ କରିଦେଲୁ ପୁରା ଏମିତି।
ତା ଭିତରେ ପତର ଅଧିକା ମୁଁ ଦେଇଛି।
ହଁ, ବଡ଼ କାଠଟେ ଲଗେଇଦିଏ, ବୁଝିଲୁ ପୂଜା?
କାଠ ଦେଖୁଛୁ ଏତେ ଗୋଟେ।
ହଁ, ଏତେ ପଡ଼ିଛି, ଲଗେଇଦେବୁ। ଜଙ୍ଗଲ ଟାଇପ୍ର ପଡ଼ିଛି ଆମର। ଧୂଆଁ, ଏଇଟା ଧୂଆଁ ଜାଗାଟା ଧୂଆଁ। ଏବେ ଏମିତି କ'ଣ କଣା କଲୁ ତୁ? ଦି ପଟିଆ ବାହାରୁଛି। ଏ ଭଗବାନ, କୌଣସି କାମ ତୋର ଠିକ ନୁହଁ ପୂଜା।
ଏ ଭଗବାନ, କୋଉଠି ଏଇଠି ସେ?
ଏତେ ଏତେ ଲୋର ବୋଇଲାଣି ଦି ପଟିଆ।
ଆ ଆରେ ସେ ଛୁରୀରେ,
ଭାଇ, ମୁଁ ଏପଟେ ଗଳି ପଡ଼ିଥାନ୍ତି।
ଆ ସେ ଛୁରୀରେ ଯାହା ହେଲା ନା ଆଉ।
ଛୁରୀରେ ଯାହା ହେଲା, ଦି ପଟିଆ କରିଦେଲୁ ତୁ, ଦି ପଟିଆ ଗୋଟା।
ଆରେ ଦେଖ, ସେ କଟା ହେଇଛି କେମିତି ଦେଖ, ଏମିତି କଟା ହେଇଛି, ଏଇଟା ଲାଗିଗଲା ବେଳୁ ସେ ଦି ସାଇଡରେ ହଉଛି।
ହଁ, ଲାଗିକି ରହିଲା। ହଉ, ତେଲ ତାକୁ ପକେଇବୁ ଆଉ। କାଇଁ ଛୁନ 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 ହଉନି ତ?
ରୁହ, ଏଇଟା ହବ, ଏଥିରେ ପାଣି ନାହିଁ।
ହଁ ହଁ, ଜାଣିଛି ଆଉ। ଆରେ ଡରୁଛୁ କ'ଣ ଏମିତି?
ପଡିବ ଯଦି ମୋ ଉପରେ।
ଏ ନାଇଁ ନାଇଁ, ପୁରା ହେଇଯାଇଛି। ପକା ପକା ଦେଖିଆ। ଆରେ ରେଡ଼ି ଆଉ। କଲୁ କଲୁ, ଆରମ୍ଭ କଲୁ। ମୋତେ ବର୍ତ୍ତମାନ ପିଆଜ କାଟିବା ଦେଇଦେଇଛି ମୋତେ, ମୁଁ ପିଆଜ କାଟୁଛି। ବାସ୍, ଭଲ ଗୋଳେଇଛି।
ହୁଁ।
ବାସ୍, ଦେଖିଆ ତୋ ଷ୍ଟାଇଲ୍, ପକେଇବା ଷ୍ଟାଇଲ୍ଟା ଦେଖିଆ।
ଆ
ହଁ, ହେଇଛି ଆଉ।
ଏଇଟା କଣ ଏଇଠିକି ନେଇକି ରଖିବି।
ଆରେ ପକା ପକା, ଜଲ୍ଦି ପକା। ଇରେ ଇରେ, ଇଏ କ'ଣ ଏମିତି ଧୋଇଲାଣି?
ଆଉ ଇଏ ନାଇଁ, ଏ ଯୋଉ
ବରା ଫରା ଛାଣିବୁ? ଦୋକାନରେ କାମ କରି ତୋର ଅଭ୍ୟାସ ଥିଲା ବୋଧେ, ସେଇଭଳିଆ ଧରୁଛି ପୁରା।
ଆରେ ଆରେ ଗଳି ପଡିବ ନା, ସେଇଥିପାଇଁ ପଡିବ ଚୁଲିରେ।
ଆଁ,
ବହୁତ ଇଏ ଝିଞ୍ଝଟ କାମ।
ରେଡ଼ି ଆଉ। ତୋର ଏକ୍ସପିରିଏନ୍ସ ଅଛି ଜଣା ପଡ଼ିଲା ଆଉ। ହଁ, ଚାଲୁ ଚାଲୁ ଚାଲୁ, ମୋତେ ପିଆଜ କାଟିବା ଦେ ଆଉ। ମୁଁ ଅଳ୍ପ ଟିକେ କାଟିଛି ପିଆଜ। ହଉ, ତୁ ସିଆଡ଼େ କାମ କର, ମୋତେ ବି ଗୋଟେ କାମ କରିବା ଦେ ଆଉ। ଏ ପୁରା ସେଇଟା।
ତା ପାଇଁ ରହିଯିବ ସାଧା।
ଓ, ଏଟା କଡ଼କଡ଼ିଆ ହେଇଛି ପୁରା ଆଉ। ଏବେ ଗୋଟେ ଗୋଟେ ଲଙ୍କା ପକଉଛି, ବାସ୍।
ଫୁଟିବ, ମୁଁ ଆକୁ କଣା କରିବାକୁ ମନେ ନାହିଁ।
ଓ, ଇଏ ହେଲା ପକୁଡ଼ି, ବର୍ଷା ଦିନିଆ ପକୁଡ଼ି। ଭଲ ଲାଗୁଛି? ହୁଁ,
ପୂଜାର ଏକ ନମ୍ବର ପକୁଡ଼ି।
ମୁଁ କରୁଛି। ପୂଜା କିଏ କରୁଛି?
ଲିପୁ ଭାଇ।
ପୂଜା କରୁଛି,
ମୁଁ ତଳେ ପକେଇଛି।
ସେ ଗୋଟେ ପଡିଯାଇଛି।
ଖାଇଦେବା।
ରୁହ ରୁହ, ଲଙ୍କା ଲଙ୍କା।
ପୂଜା କରୁଛି, ମୁଁ କିଛି କରୁନି। ଆକ୍ଚୁଆଲି ପୂଜା ଭଲ କରେ ନା, ଯାହା ଜିନିଷ କରେ ଭଲ କରେ ସେ।
ଲୁଣ ପକା।
ଏତିକି ସବୁ ଛଣା ହେଲା ଆପଣମାନେ ଦେଖିଲେ, ଇଏ ସବୁ ମାଇଁଙ୍କର। ମାନେ ମାଇଁ ଯେହେତୁ ଗୁରୁବାର ସେ ଖାଇବେନି ଆମର ପିଆଜ ରସୁଣ, ପିଆଜ ବାଲା। ଆଉ ଆମର ପିଆଜ ପଇଲା, ଆମେ ପିଆଜ ବି ଆରମ୍ଭ କରିବୁ। ଧୂଆଁ କରିଦେଉଛୁ ପୂଜା ତୁ।
ତାତିଗଲେ ଏବେ ତେଲ।
ତାତିଗଲେ ବହୁତ ବା।
ତାହେଲେ ତୁ ଜାଳ କାଟିଦେ, ନହେଲେ ତୁ ପୋଡ଼ିକି ତୁ ସବୁ ଧୂଆଁ କରିଦେବୁ।
ଜାଳ ଟିକେ କମା, ମୁଁ କହୁଛି।
ନା ନା।
ତ ପୋଡ଼ା ଖାଇବାକୁ ପଡ଼ିବ, ଯେଉଁ ପାଉଁଶ ଗୁଡ଼ାକ ଆମକୁ ଖାଇବାକୁ ପଡ଼ିବ।
ନାଇଁ ନାଇଁ, ହବନି।
ହବନି?
ନା।
ମାନେ ପକୁଡ଼ି ଜମା ଥାଳିରେ ଆଉ ରହୁନି, ସେଠୁ ବାହାରୁଛି, ଏଠୁ ଢଳା ହେଉଛି। ଢିଅସା ରାସ୍ତାରେ ଗଲାବେଳକୁ ଲୋକ ପଳେଇ ଯାଉଛନ୍ତି। ମୁଁ ଆଜି ବୋଧେ ସୋମବାର ତା ହାଟ କରିବାକୁ ଯାଇଛନ୍ତି ଆଉ।
ନା, ସବୁ ଯାଉଛନ୍ତି ବରା ଆଳୁଚପ ଖାଇବାକୁ।
ହଁ,
ବରା ଆଳୁଚପ ଖାଇବାକୁ।
ଆଉ ମୁଁ ସେ ଯେଉଁ ଭାବିଛି ସୋମବାର ଆଜି ସେ ହାଟ କରିବାକୁ ଯାଉଛନ୍ତି। ଓକେ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ମୋର ପକୁଡ଼ି ଆଉ ଚାହା ଆସିଗଲା। ମାନେ ବହୁତ ଦିନ ପରେ ମୁଁ ଏଇଟା ପିଇଲି। ମୁଁ ତ କେବେ ଚାହା ଫାହା ପିଏନି। ପୂଜା, ପିଏ ମୁଁ ଚାହା?
ସରୁ, କାମ ସରୁ।
ହଁ, କାମ ସରିଲେ କହିବୁ।
ହଁ, ବହୁତ ଗରମ।
ସେ ପର୍ଯ୍ୟନ୍ତ ଏଇ ଚାହା ଆଉ ପକୁଡ଼ି ଥୁଆ ହେଇଥିବ
ତମେ ଖାଅ, ତମେ ଖାଅ, ମୁଁ ଖାଇବି ପରେ ଆଉ।
ନା? ତୁ କହୁନୁ ମୁଁ ଚାହା ପିଏନି ନା, ଏଇଟା କହ ଆଗ।
ତମେ ଚା ପିଅନି, ମୁଁ ଚା ପିଏ।
ହଁ, କହିବୁ ନା।
କେତେବେଳେ କେମିତି, ରେୟାର କଥା ଇଏ।
ଚାହାଟା ପୁରା ମାଇଁ ବନେଇଛନ୍ତି ଆଉ। ଯେତେ ଥଣ୍ଡା ହବ ଚାହା, ମୋ ଜିଭ ପୋଡ଼ିଯିବ। ଚାହାରେ ସବୁ ପକୁଡ଼ି ଟିକେ ପକେଇଦେଲି, ବାସ୍ ପିଆ ହେବ ତଳକୁ।
ପକୁଡ଼ି ଭଳିଆ ଜିନିଷ ତତେ ଇଚ୍ଛା ହଉନି ଖାଇବାକୁ?
ପେଟ ଗ୍ୟାସ୍।
ଛାଣିଲା ବେଳେ ଦିଥର ଖାଇଲ।
ଆଁ?
ଚୁଲି।
ଆକ୍ଚୁଆଲି ଯିଏ ବନାଏ ସିଏ ଖାଇବାକୁ ତାର ଇଚ୍ଛା ହୁଏନି ନା, ଯିଏ ବି ହଉ।
ତା ଗ୍ୟାସ୍, ତା ସ୍ମେଲ୍ ଗୁଡ଼ା ସବୁ ନାକ ଭିତରେ ପଶେ, ଆଉ ଖାଇବ କ'ଣ ତମେ? ମୋର ଇଚ୍ଛା
ଆମ ଝିଅ ତ ଖାଉନି ଆଜି। ଝିଅ ତ ନହେଲେ ଏତେବେଳକୁ ଥାଳିଏ ଶେଷ କରନ୍ତାଣି ନା।
ବାଧ୍ୟ।
ନା, ଭିଡ଼ିଓ ଜଣା ପଡ଼ିଲାଣି ଆସ୍ତେ ଆସ୍ତେ ନା, ପାଟି ଚାଲିଲାଣି ନା ଭିଡ଼ିଓ।
ଦିଦି ପଳେଇଚାଲି ଆଉ କୁଆଡ଼େ?
ଭାଇ, ମୋର ଟୋଟାଲି ଇଚ୍ଛା ହଉନି ଖାଇବାକୁ। ମୋର ବେଶୀ ନୁହଁ, 100 ଖଣ୍ଡେ ଖାଇଛି ବୋଧେ ମୁଁ, ବେଶୀ ଖାଇନି ମୁଁ।
ମୁଁ ଖାଇବିନି, ମୁଁ ପଛରେ ଖାଇକି ଶୋଇବି।
ଆଁ?
ମୁଁ ପରେ ଖାଇବି, ମୁଁ ଏବେ ଖାଇବିନି।
କାହିଁକି?
ନେଇଯା, ତୋର ଘର ରଖିଦେବି।
ତୁ ରଖିଦେ ତୋ ପାଖରେ, ତୁ ରଖ। ଆମର ଏଠି ଖୁଡ଼ି, ତମେ ନବ ତ ଖାଇବାର କ'ଣ ଖାଅ।
ମୁଁ ଗନ୍ଧି ଖଣ୍ଡେ ନେଇଯା।
କାଇଁ ଆଉ ବଡ଼ ବଡ଼ ନଉନ?
ନାଇଁ, ବଡ଼।
ତମେ ତ ଭଲ ଲାଗୁଥିଲା କହୁଛ, ଖାଇବାକୁ ଇଚ୍ଛା ହଉଥିଲା।
ଖାଇଲା ବେଳେ ସେଠି ଦି ତିନି ଖଣ୍ଡ ଖାଇଲି, ତାର ଗ୍ୟାସ୍ ହେଇଗଲା, ଆଉ କିଛି ଇଚ୍ଛା ହଉନି।
ସେଠି ପୁଳେ ଖଣ୍ଡେ ଥାଳି ଖଣ୍ଡେ ଆଣିବ, ଖାଇହେଲେ ଖାଇ ହେଇଯିବ।
ଏତେ ଗ୍ୟାସ୍ ହୁଏନି ତ, ଥଣ୍ଡା କରି ଖାଇବ, ପେଟ ପୁରା ଗ୍ୟାସ୍ ହବ।
ହଁ, କରେଇରେ ଭାଇ ନିହାତି କି ଆମର କେତେ ମାନେ 700 ଭଳିଆ ତେଲ ଢାଲିଛି, ମାନେ ଢାଳିଛି କରେଇରେ। ସେ 700 ତେଲ ଆମ ଦେହରେ ସବୁ ପଡ଼ିଛି।
ଆଉ
ଆଉ ତେଲରା କରେଇରେ ଗଲା ପୁଣି କୁଆଡ଼େ?
ସେଇଆ ଏଇଆ ଖାଇଲେ ତ ଏଇଆ।
ହଁ, ଏଇ ଇଏରା ଖାଇଲେ ଦେହ ପୁରା ଟୋଟାଲ ଖରାପ। ମୋ ପେଟଟା ବି ଗୁଡ଼ୁ ଗୁଡ଼ୁ କଲାଣି।
ବର୍ଷା ଦିନ ଖାଇବ।
ମୁଁ ଏବେ କାଇଁ, ଏବେ ମୋ ଦେହ କାଇଁ ପ୍ରାୟ ଟାଇମ୍ ମୋର ଖରାପ ରହୁଛି। ହଁ ବା, ଏବେ ମୋ
ତୋର ସମସ୍ତେ ସିଜିନରେ ସମସ୍ତଙ୍କର ଖରାପ, ଝାଡ଼ା ବାନ୍ତି, ଯାହା ମେଡିକାଲ ଦେଖିବୁ ଫାଙ୍କା ନାହିଁ।
ଖରାପ ହେଉଛି ଦିନ। ଏବେ ମୋତେ ଦେହଟା କାଇଁ ଅବାଗିଆ ଲାଗୁଛି।
ଏ ପାଣିପାଗ ଜନିତ ରୋଗ।
ଅବାଗିଆ ଅବାଗିଆ ଲାଗୁଛି। ରାତିରେ ହେଉଛି କିଛି ଖାଇବିନି ମୁଁ କିନ୍ତୁ ମାନେ
ଖାଇଦଉଛି, ରାତିରେ ମତେ ମେଡିକାଲ ନେବୁ।
ନାଇଁ, ସେ ମେଡ଼ିକାଲ ଫେଡ଼ିକାଲ ଜମା ଉଠାଉନି। ରାତି 12ଟା ସେଦିନ ନେଇକି ଯାଇଥିଲି, ତମେ ପୁଣି ଆହୁରି ପୁଣି ଉଠଉଛ ମେଡ଼ିକାଲ କଥା। ହଁ, ସେ ମେଡ଼ିକାଲ କଥା ତ ଟୋଟାଲି ଉଠାଉନି ଆଉ।
ଗ୍ୟାସ୍ ଉଠିଲେ ମୁଁ ଉଠିଲି।
ନା, ସେଟା ଖାଉନି ମୁଁ, ଅଳ୍ପ ରୁଟି ଦୁଇଟା ଖାଇକି।
ଦାଦା ମତେ ବ୍ଲଗ ଦେଖିକିରି ସୋଦା ମୋ ଉପରେ ହବ।
କାହିଁକି?
ସିଏ କହୁଛନ୍ତି ତୋର ବ୍ଲଡ କମି ଯାଉଛି, ତୁ ସେଉ ଖା, ଅନାର ଖା, ଆଡୁ ସାଡୁ ଖା, କିନ୍ତୁ
ଫ୍ରୁଟ୍ସ ଉପରେ କହୁଛନ୍ତି ଖାଇବା ପାଇଁ। ଆଉ ତମେ ତ ସେ ଅଏଲି ଜିନିଷ ତମର ବହୁତ ଫେଭରାଇଟ୍ ମୁଁ ଦେଖୁଛି।
ଖାନି। ମୁଁ ଟିକେ ଭଲ ପାଏ।
ହଁ, ଅଏଲ୍ ଜିନିଷ ଖାଇବା କଥା ଏତେ। ଆକ୍ଚୁଆଲି ଫ୍ରୁଟ୍ସ ଉପରେ ଖାଅ, ତମ ବ୍ଲଡ଼ ଫ୍ଲଡ଼ ନାହିଁ, ଅନାର ଫନାର ଖାଅ, ବଢ଼ିଆ ହେବ। ଫ୍ରୁଟ୍ସ ଉପରେ ଟ୍ରାଏ କରୁନ। ବ୍ଲୁବେରୀ ଏତେ ଅଧିକା ଖାଇବା କଥା ତମେ। ଜାମୁକୋଳି ତ ଟୋଟାଲ୍ ଖାଇନ। ଜାମୁକୋଳି 250 ଖଣ୍ଡେ ଆଣିକି ତମେ ଖାଇଛ। କାଲି ଅଫିସ୍ ଗଲାବେଳେ ନେଇକି ଆସିବା ତ।
କାଲି ଅଫିସ ଗଲେ ବହୁତ ଆଣିବା।
ହୁଁ, ଆଜି ତ ଅଫିସ୍ ଯାଇଥିଲୁ ନା, ଆଣିବା କହିବା କଥା ନୁହଁ।
ବର୍ଷାଟା ହଉଛି, କଣ କରିବା?
ଆଉ ବର୍ଷାଟେ କ'ଣ, ଆମେ ତ ଅଫିସ୍ ଡେଲି ଯାଉଛେ ଆଉ। ଏବେ ଏଡ଼ିଟିଂ କାମ ହେବ। ଆଉ କ'ଣ, ରାତିରେ ତ କିଛି ନାହିଁ, ବ୍ଲଗ୍ ବନ୍ଦ କରିଦେବା ଏଇଠି ଆଉ, ନା କ'ଣ?
ରାତିରେ ତ ଖାଇବା ଏଇଠି ସରିଗଲା, ଶେଷ।
ଖାଇବା ତ ଶେଷ ଏଇଠି ଆଉ। ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।